ଦର୍ଶକ ବନ୍ଧୁ, ଅଙ୍ଗନବାଡ଼ିରେ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଦିଆଯାଉଛି ବୋଲି ସରକାର କହୁଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି, କିନ୍ତୁ କେତେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ପିଲା ପାଠ ପଢ଼ୁଛନ୍ତି ଏବଂ ଖାଦ୍ୟରୁ ଝିଟିପିଟି ବାହାରୁଛି, ସେ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହା ସମସ୍ତଙ୍କୁ ବିଚଳିତ କରୁଛି। ଅଙ୍ଗନବାଡ଼ି ପିଲାଙ୍କ ଖାଦ୍ୟରେ ଝିଟିପିଟି ପଡ଼ିଯାଇଥିଲା। ତେବେ 7ରୁ ଉର୍ଦ୍ଧ୍ୱ ପିଲା ସେ ଖାଦ୍ୟ ଖାଇ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଅଞ୍ଚଳର ଇଏ ହେଉଛି ଘଟଣା। ସିମୁଳିଆ ମେଡିକାଲରେ ପିଲାମାନଙ୍କୁ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତ ବଡ଼ଗହମା ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନେ ନୀତିଦିନ ପରି ପହଞ୍ଚିଥିଲେ, ଖେଳକୁଦ କରିଥିଲେ। ପାଠ ପଢ଼ିବା ପରେ ତାଙ୍କୁ ଖାଇବାକୁ ଦିଆଯାଇଥିଲା, କିନ୍ତୁ ଖାଦ୍ୟରେ ମଲା ଝିଟିପିଟି ବାହାରିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଇଏ ଘଟଣା ସାମ୍ନାକୁ ଆସିଲା ଏବଂ ଚର୍ଚ୍ଚା ହେଲା, ଅଭିଭାବକମାନେ ପିଲାଙ୍କୁ ସିଧାସଳଖ ମେଡିକାଲରେ ଭର୍ତ୍ତି କରିଥିଲେ। ପିଲାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଥିବା ସୂଚନା ରହୁଛି, କିନ୍ତୁ ଅଭିଭାବକମାନେ ଇଏ ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଅଭିଭାବକମାନେ ପିଲାମାନଙ୍କୁ ମେଡିକାଲରେ ଭର୍ତ୍ତି କରାଇବା ପରେ ଇଏ ଘଟଣାକୁ ନେଇ ଚାପା ଉତ୍ତେଜନା ଦେଖାଦେଇଥିଲା। ପିଲାମାନଙ୍କୁ ଦିଆଯାଇଥିବା ଖାଦ୍ୟରେ କିଭଳି ଭାବରେ ଝିଟିପିଟି ପଡ଼ିଲା, ପୁଣି ମଲା ଝିଟିପିଟି ବାହାରିଲା, ତାକୁ ନେଇ ସମସ୍ତେ ଚିନ୍ତା ବ୍ୟକ୍ତ କରିଛନ୍ତି। ତେବେ ଯାହା ସୂଚନା ରହୁଛି, ଜଣେ ପିଲା ଡାଲି ଖାଇବା ପାଇଁ ହାତ ପୁରାଇଥିଲେ, କିନ୍ତୁ ପ୍ରଥମେ ତାହା କୌଣସି ପନିପରିବା ବୋଲି ଭାବିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଉପରକୁ ଟେକି ଦେଖିଥିଲେ, ତାହା କୌଣସି ପନିପରିବା ନୁହେଁ, ଗୋଟିଏ ମଲା ଝିଟିପିଟି ବାହାରିଥିଲା। ଏହା ଦେଖି ଅଭିଭାବକମାନେ ସଙ୍ଗେ ସଙ୍ଗେ ସିମୁଳିଆ ମେଡିକାଲକୁ ପିଲାମାନଙ୍କୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କର ଚିକିତ୍ସା କରିଥିଲେ, କିନ୍ତୁ ପିଲାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବାବେଳେ ଏଭଳି ଅବହେଳା ସାମ୍ନାକୁ ଆସୁଛି, ଯାହାକୁ ନେଇ ଅଭିଭାବକମାନେ ଚିନ୍ତା ପ୍ରକଟ କରିଛନ୍ତି। କ'ଣ କହୁଛନ୍ତି ସେମାନେ, ଆସନ୍ତୁ ଶୁଣିବା।
ଅଙ୍ଗନବାଡି଼ କେନ୍ଦ୍ରରେ ଏଇ ସବୁଦିନ ଦିଅନ୍ତି ଛୁଆଙ୍କୁ ରାନ୍ଧିକି ଭାତ, ଡାଲମା, ତରକାରୀ ଯାହା ବି ହେଲା ଦିଅନ୍ତି। ଦିଦି ପ୍ରାୟ ଟାଇମ୍ ଆସନ୍ତି, ଆଉ କିଛି ଦିନ ବି ଆସନ୍ତି ନାହିଁ। ତାଙ୍କର କୁହନ୍ତି ମୁଁ ପର୍ସନାଲି ଛୁଟି ନେଉଛି, ମୁଁ କହିକି ନେଉଛି। ସେ ପ୍ରାୟ ଆସନ୍ତିନି। ହେଲ୍ପର ଜଣିଏ ଲୋକ, ସେ ଛୁଆଙ୍କୁ ଦେଖିବ ନା ରୋଷେଇ କରିବ ନା ବାହାରକୁ ଯିବ ବେଲ ତାଟିଆ ଧୋଇତେ। ସେ ଜଣେ ଲୋକ, ସେ କ'ଣ କରିବ? ସେ ଏଇ ଦୁଇ ଜଣଙ୍କ କାମ ସେ ଜଣେ କଲା ବେଳକୁ ସେ ଏମିତିରେ ବି ମିଷ୍ଟେକ୍ରେ ହଉ କିମ୍ବା ଯେକୌଣସି ଇଏରେ ହଉ ଝିଟିପିଟି ପଡ଼ିଯାଇଛି ତାଙ୍କ ଛୁଆଙ୍କର ଖାଇବାରେ। ସେ ଡାଲି ବି ରନ୍ଧା ହେଲା ବେଳେ ବି ମୁଁ ଯାଇକି ଦେଖିଥିଲି, ଯେତେବେଳେ ଛୁଆକୁ ନେଇଥିଲି ଛାଡ଼ିକି, ସେଠି ଡାଲି ବି ଘୁଡ଼ା ହେଇଥିଲାନି। ମୁଁ ବି କହିଲି, ମୁଁ କହିଲି ଏଠି ଝିଟିପିଟି ମିଟିପିଟି ସବୁ ରହୁଛନ୍ତି, କ'ଣ ନାକି ଡାଲି ବି ଘୁଡ଼ା ହେଉନି, ସିଝା ହେଉଛି। ସେଇ ରମ ରହିଲେ ଝିଟିପିଟି ପଡ଼ିବେ। ଆଜି ବନ୍ୟ ଜୀବଜନ୍ତୁ ଯାହା ବି ଅଛନ୍ତି, ସେମାନେ ଆସିକି ବି କରିବେ। ଛୁଆଙ୍କୁ ଖାଇବାକୁ ଦେଉଛ ନା ତମେ କ'ଣ କରୁଛ? ଗୋଟେ ଝିଅ ସେ ସବୁଦିନ, ଛୋଟ ଛୁଆଟେ, ସେ ସବୁଦିନ ଟମାଟୋ ଚୋପା ହଉ, ଆଳୁ ଚୋପା ହଉ, ସେ କାଢ଼ିକି ଖାଏ। ସେ କାଢ଼ିଲା ଭିତରେ ସେ ଝିଟିପିଟିଟାକୁ ସେ କାଢ଼ିଛି। କହିଲା, ମା ଇଏ କ'ଣ, ମୁଁ ଖାଇବିନି। ସେ ଯାଇ ଦେଖିଲା ବେଳକୁ କହିଲେ କ'ଣ ହେଇଛି, ଛୋଟ ପିଲାଟା କ'ଣ କାଢ଼ିଲା? ଦେଖିଲା ବେଳକୁ ଯାଇକି ଝିଟିପିଟି। ସେ ଝିଟିପିଟିର ଅଧା ଅଂଶ ସେ ଡାଲିରେ ମିଶି ଯାଇଛି। ଝିଟିପିଟିର ଗୋଡ଼ ନାହିଁ, ତା ମୁଣ୍ଡ ଥିଲେ ତା ହାତ ନାହିଁ, ଏଇଭଳିଆ ସେ ଝିଟିପିଟି। ଯାହା ବି ହେଲେ ଛୁଆଙ୍କ ପେଟକୁ ବି ତ ସେ ଯାଇଛି ନା, 2-3 ଥର ଛୁଆ ଖାଇଛନ୍ତି।
ତେବେ ଘଟଣାକୁ ନେଇ ସିମୁଳିଆ ତହସିଲଦାର ଏବଂ ସିଡିପିଓଙ୍କର ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ପ୍ରକୃତ ଘଟଣା କ'ଣ ଘଟିଥିଲା, ତାକୁ ନେଇ ସମସ୍ତେ ବର୍ତ୍ତମାନ ଚିନ୍ତା ବ୍ୟକ୍ତ କରୁଛନ୍ତି। ସୋର ରିପୋର୍ଟର ତପୋଧନ ବାରିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ତପୋଧନ, ବିଚଳିତ କରୁଛି ଏ ଘଟଣା। ଯେତେବେଳେ କୋମଳମତୀ ଶିଶୁ ବା ଛୋଟ ଛୋଟ ପିଲାମାନେ ଅଙ୍ଗନବାଡ଼ି ଯାଉଛନ୍ତି, ତାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯିବ ବୋଲି ରାଜ୍ୟ ସରକାର ଦାବି କରୁଛନ୍ତି, ଅର୍ଥ ମଧ୍ୟ ଖର୍ଚ୍ଚ ହେଉଛି, କିନ୍ତୁ ଏଭଳି ଅବସ୍ଥାରେ ପିଲାମାନେ ଖାଉଛନ୍ତି ଏବଂ ଖାଦ୍ୟରୁ ଝିଟିପିଟି ବାହାରୁଛି। ପ୍ରକୃତ ଘଟଣା କ'ଣ?
ଦେଖନ୍ତୁ, ଯଦି ଅଲୌକିକ କହିପାରିବା, ଏହା ନିଶ୍ଚିତ ରୂପେ ଏକ ଚିନ୍ତାଜନକ ଘଟଣା। କାରଣ ଯେତେବେଳେ ଛୋଟ ଛୋଟ ଶିଶୁ ପିଲାମାନେ ଯେତେବେଳେ ଅଙ୍ଗନବାଡି଼ ଯାଆନ୍ତି, ସେତେବେଳେ ମା ବାପା ମାନେ ତାଙ୍କର ଚିନ୍ତାକୁ ଏଇ ଘଟଣା ଦ୍ୱିଗୁଣିତ କରିଦେବ। କାହିଁକି ନା ଯେତେବେଳେ ଅଙ୍ଗନବାଡି଼ ଯାଆନ୍ତି, ଅଙ୍ଗନବାଡି଼ କର୍ମୀ ଏବଂ ହେଲ୍ପର ଏବଂ ପାଚିକା ମାନେ ଯେଉଁମାନେ ରୁହନ୍ତି, ସେମାନେ ସମସ୍ତ ଦାୟିତ୍ୱ, ପିଲାମାନଙ୍କର ସମସ୍ତ ଦାୟିତ୍ୱ ନେଇଥାନ୍ତି। ଘରୁ ଆଣିବା ଠାରୁ ଘରୁ ଛାଡ଼ିବା ଏବଂ ତାପରେ ଆପଣଙ୍କର ପାଠ ପଢିବା ସମୟରେ ସମସ୍ତ ପ୍ରକାର ବ୍ୟବସ୍ଥା। ତାପରେ ବିଶେଷ କରି ଯୋଉ ସରକାର ଯୋଉ ବ୍ୟବସ୍ଥା କରିଛନ୍ତି, ଖାଦ୍ୟପେୟର ବ୍ୟବସ୍ଥା ଏବଂ ପୁଷ୍ଟିକର ଆହାର ପାଇଁ ଯୋଉ ବ୍ୟବସ୍ଥା କରାଯାଇଛି ଛୋଟ ଛୋଟ କୋମଳମତି ପିଲାମାନେ, ସେଇଟା ତାରି ଉପରେ ବେଶୀ ନଜର ସରକାର ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଘଟଣା ସ୍ଥାନୀୟ ବାସ୍ତବରେ ତାହା କେତେ ମାତ୍ରାରେ ତାହାକୁ କାର୍ଯ୍ୟକାରୀ କରୁଛନ୍ତି କର୍ମୀ ଏବଂ ପାଚିକା ମାନେ, ତାହା ଏଇ ଉଦାହରଣରୁ ହିଁ ଆପଣ ଜାଣିପାରୁଥିବେ, ବେଶ ଅନୁମାନ କରିପାରୁଥିବେ। କାରଣ ଗୋଟିଏ ଡାଲିରେ ଯେତେବେଳେ ଝିଟିପିଟି ପଡୁଛି ଏବଂ ଝିଟିପିଟି ଖଣ୍ଡ ଖଣ୍ଡ ହେଇ ସେଠାରେ ପଡୁଛି ଏବଂ ଯେତେବେଳେ ପିଲାମାନେ ଡାଲିରୁ ଝିଟିପିଟି ବାହାର କରୁଛନ୍ତି, ତତ୍କ୍ଷଣାତ ସଙ୍ଗେ ସଙ୍ଗେ ସେଠାରେ ଥିବା ଅଙ୍ଗନବାଡି କର୍ମୀ ଏବଂ ତାଙ୍କର କିଛି ସହଯୋଗୀ ମାନେ ସଙ୍ଗେ ସଙ୍ଗେ ଝିଟିପିଟିକୁ ନେଇକି ଲୁଚାଇ ଦେଇଥିଲେ। କିନ୍ତୁ ଘଟଣା ପଦାକୁ ଆସିଲା ପରେ ସେତେବେଳେ ତତ୍କ୍ଷଣାତ ସିଡିପିଓ ମ୍ୟାଡାମ ଯୋଉ ଅଛନ୍ତି ଖୁଲଣା ଜେନା ଏବଂ ତହସିଲଦାର ଯିଏ ଅଛନ୍ତି ସିମୁଳିଆରେ, ତତ୍କ୍ଷଣାତ ଯାଇଥିଲେ, ସେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସମସ୍ତଙ୍କ ପାଖରେ ଗୋଟିଏ ଉଦ୍ବେଗ ଅଭିଭାବକମାନେ ପ୍ରକାଶ କରିଥିଲେ ଓ ଚିନ୍ତା ପ୍ରକଟ କରିଥିଲେ, ଯଦି ଏଭଳି ଘଟଣା ଯଦି ଘଟେ ତାହେଲେ ଆମେ କୋଉ ଭରସାରେ ଏବଂ ଆମେ ଛୋଟ ଛୋଟ ପିଲାମାନଙ୍କୁ ଛାଡ଼ିବୁ। ଭଗବାନଙ୍କ ଦୟାରୁ କାହାର କୌଣସି କ୍ଷତି ହେଇନି, ପିଲାମାନେ ସୁସ୍ଥ ଅଛନ୍ତି, କିନ୍ତୁ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି ନିଶ୍ଚୟ ରୂପେ ଆମେ କହିପାରିବା। କାହିଁକି ନା ଯେତେବେଳେ ଝିଟିପିଟିଟି ପଡୁଛି, ଡାଲିରେ ପଡୁଛି ଏବଂ ପିଲାମାନେ ଦେଖୁଛନ୍ତି ଯେ ସେଇ ପିଲା, ଯୋଉ ପିଲା ପ୍ରଥମରୁ ସେଇ ଯେତେବେଳେ ପରିବା ସନ୍ଦେହ କରି ଡାଲିରୁ
ବାହାର। ତପୋଧନ, କାହା ଦାୟିତ୍ୱର ଏଠି ଅବହେଳା ଘଟିଲା? ଯେତେବେଳେ ମା ବାପା ମାନେ କୁହାଯାଉଛି ଯେ ଅଙ୍ଗନବାଡି ଦିଦିଙ୍କର ଭରସାରେ ପିଲାମାନଙ୍କୁ ଅଙ୍ଗନବାଡି ଛାଡୁଛନ୍ତି, 2-3 ଘଣ୍ଟା ସମୟ ପିଲାମାନେ ଅଙ୍ଗନବାଡ଼ିରେ ବିତାଉଛନ୍ତି, ଖାଦ୍ୟପେୟ କରୁଛନ୍ତି, କିନ୍ତୁ ଏଭଳି ଅବ୍ୟବସ୍ଥାର ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ପରବର୍ତ୍ତୀ ସମୟରେ କାହାକୁ ଭରସା କରିବେ ଏଠି ଅଭିଭାବକମାନେ? ଏଠି ତ୍ରୁଟି କାହାର, ଦୋଷ କାହାର?
ନିଶ୍ଚୟ ରୂପେ ଯଦି ଆମେ କହିପାରିବା ଅଲୌକିକ, ଏହାର ତ୍ରୁଟି ସମ୍ପୂର୍ଣ୍ଣ ରୂପେ ଅଙ୍ଗନବାଡି ସେଣ୍ଟରରେ ଥିବା, କେନ୍ଦ୍ରରେ ଥିବା କର୍ମୀ, ଅଙ୍ଗନବାଡି କର୍ମୀଙ୍କର ପ୍ରଥମ ତ୍ରୁଟି। ଆଉ ଦ୍ୱିତୀୟ ତ୍ରୁଟି ହେଉଛି ଆପଣଙ୍କର ଯୋଉ ପାଚିକା ଯିଏ ରୋଷେଇ କରୁଛନ୍ତି ପାଚିକା, କାରଣ ପାଚିକା ଯେତେବେଳେ ରୋଷେଇ କରୁଛନ୍ତି ସେତେବେଳେ ସେ ପରିବେଶକୁ, ଆଖପାଖ ପରିବେଶକୁ ଲକ୍ଷ୍ୟ କରିବାର ଆବଶ୍ୟକ ଅଛି। ଗୋଟିଏ ଜାଗାରେ ଯୋଉଠି ରୋଷେଇ ହଉଛି ସେଇ ଜାଗାରେ ରଡ ଭର୍ତ୍ତି ଅଛି। ଆପଣ ମୁଁ ଭିଡିଓ ପଠେଇଛି, ଭିଜୁଆଲ ଆପଣ ଦେଖିପାରୁଥିବେ, ଯୋଉ ଜାଗାରେ ରଡ ଅଛି, ଭର୍ତ୍ତି ଅଛି, ସେଇ ଘରେ ହଉଛି ରୋଷେଇର କାର୍ଯ୍ୟକ୍ରମ। ସେଟା କେତେ ମାତ୍ରାରେ ସୁରକ୍ଷିତ ରହିଛି, ପିଲାମାନଙ୍କର ଖାଦ୍ୟପେୟର କେତେ ସୁରକ୍ଷିତ ରହୁଛି, ତାହାକୁ ବଡ ପ୍ରଶ୍ନ ଅଛି। ଏଠି ଆମେ କହିପାରିବା ଯଦି ସିଡିପିଓ ଏ ଘଟଣାକୁ ଜାଣିଥାନ୍ତି ତାହେଲେ ସିଡିପିଓ କଣ ପାଇଁ ଏହାର ତଦନ୍ତ କରୁନଥିଲେ? କାହିଁକି ଗୋଟେ ସୁସ୍ଥ ବାତାବରଣ ଭିତରେ ରୋଷେଇ ହଉନଥିଲା? ପିଲାମାନଙ୍କର ସ୍ୱାସ୍ଥ୍ୟଗତ ସହିତ କାହିଁକି ଖେଳ କରା ହଉଥିଲା? କାରଣ ପିଲାମାନେ ଯେତେବେଳେ ମାନେ ପୁଷ୍ଟିକର ଖାଦ୍ୟ ଖାଉଛନ୍ତି, ସେଠି ପରିବେଶ ମଧ୍ୟ ପୁଷ୍ଟିକର ଏବଂ ସୁସ୍ଥ ବାତାବରଣ ହବା ଆବଶ୍ୟକତା ଥିଲା। ଯେତେବେଳେ ଯୋଉଠି ଖାଦ୍ୟପେୟର ରୋଷେଇ କରାଯାଉଛି, ସେଇଠି ରୋଷେଇ ହଉଛି, ସେଇ ଜାଗାରେ ଅଳିଆ ଆବର୍ଜନା ପଡୁଛି ଓ ସେଇ ଜାଗାରେ ରଡ ପଡିଛି ରହିଛି, ଏଭଳି ଜାଗାରେ କିଭଳି ଭାବେ ରୋଷେଇ କରୁଥିଲେ? ଅଙ୍ଗନବାଡି କର୍ମୀ କାହିଁକି ରିପୋର୍ଟ କରିନଥିଲେ? ସିଡିପିଓ ମ୍ୟାଡାମଙ୍କୁ ରିପୋର୍ଟ କରିନଥିଲେ? ଯଦି ସିଡିପିଓ ମ୍ୟାଡାମ ରିପୋର୍ଟ କରିଥିଲେ, ତାହେଲେ ସିଡିପିଓ ମ୍ୟାଡାମ କାହିଁକି ଏହାର ତଦନ୍ତ କରୁନଥିଲେ? ତାହାକୁ ନେଇକି ବର୍ତ୍ତମାନ ବଡ ପ୍ରଶ୍ନ ସୃଷ୍ଟି ହେଇଛି। କିନ୍ତୁ ବର୍ତ୍ତମାନ ମେଡିକାଲରେ ପିଲାମାନେ ଚିକିତ୍ସିତ ଅଛନ୍ତି। ଆମେ ମେଡିକାଲ ଅଫିସର ସହିତ ବି ଆଲୋଚନା କରୁଥିଲୁ, ସେମାନେ ପିଲାମାନେ ସୁସ୍ଥ ଥିବା ନେଇ ଆମକୁ ସୂଚନା ଦେଇଛନ୍ତି। କିନ୍ତୁ ତହସିଲଦାରଙ୍କୁ କହିଛୁ, ତାଙ୍କୁ ମଧ୍ୟ ତହସିଲଦାର ତାଗିଦ କରିଛନ୍ତି ଏବଂ ଅଙ୍ଗନବାଡି କର୍ମୀ ଏବଂ ପାଚିକା ଏବଂ ସେଠାରେ ଥିବା କର୍ମୀମାନଙ୍କୁ ସିଡିପିଓ ମ୍ୟାଡାମ ଏକ ନୋଟିସ ଜାରି କରିଛନ୍ତି, ସୁକଜ ନୋଟିସ ଜାରି କରିଛନ୍ତି। ଏହାର ରିପୋର୍ଟ 7 ଦିନ ଭିତରେ ଦେବା ପାଇଁ ମଧ୍ୟ ସିଡିପିଓ ମ୍ୟାଡାମ ଆମକୁ ଯାହା ସୂଚନା ଦେଉଥିଲେ। ଅଲୌକିକ।
ଓକେ, ତେବେ କାହାର ତ୍ରୁଟି ରହିଛି ଏବଂ ନୋଟିସରେ କ'ଣ କାରଣ ଦର୍ଶାଉଛନ୍ତି ଅଙ୍ଗନବାଡି କର୍ମୀ, ନିଶ୍ଚିତ ଭାବରେ ତା ଉପରେ ନଜର ରହିବ। କିନ୍ତୁ ଇଏ ବ୍ୟବସ୍ଥା ଉପରେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେତେବେଳେ ଅଙ୍ଗନବାଡ଼ିରେ ପିଲାମାନେ ପୁଷ୍ଟିକର ଖାଦ୍ୟ ଖାଉଛନ୍ତି ବୋଲି ସରକାର ଦାବି କରୁଛନ୍ତି, ମିଳୁଛି ବୋଲି ଦାବି ହେଉଛି, କିନ୍ତୁ ପ୍ରକୃତରେ କେତେ ସୁରକ୍ଷିତ ବର୍ତ୍ତମାନ ଅଙ୍ଗନବାଡି ଗୃହଗୁଡ଼ିକ ଏବଂ କେତେ ପୁଷ୍ଟିକର ଖାଦ୍ୟ ମିଳୁଛି ତାହା ଜଳଜଳ ହୋଇ ଦିଶୁଛି ଏ ଚିତ୍ରରୁ। ବହୁତ ବହୁତ ଧନ୍ୟବାଦ ତପୋଧନ, ଅଧିକ ଆଲୋଚନା କରିଥିବାରୁ।